ଗତ 17 ତାରିଖ ଶନିବାର ବ୍ୟାସନଗରସ୍ଥିତ ମହତାବନଗର ନିବାସୀ ତଥା ବୈରିମାଳ ଉଚ୍ଚ ବିଦ୍ୟାଳୟର ବରିଷ୍ଠ କିରାଣୀ ରବୀନ୍ଦ୍ର କୁମାର ବରାଳଙ୍କ ପୁଅ ସଫ୍ଟୱେୟାର ଇଞ୍ଜିନିୟର ସତ୍ୟବ୍ରତ ବରାଳ, ବୟସ 28 ବର୍ଷ, ବାଙ୍ଗାଲୋରଠାରେ ଏକ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ଏକ ସଫ୍ଟୱେୟାର କମ୍ପାନୀରେ ଚାକିରି କରୁଥିବା ସତ୍ୟବ୍ରତ ଆଉ ଏକ ଭଲ ସଫ୍ଟୱେୟାର କମ୍ପାନୀରେ ଅଧିକ ପ୍ୟାକେଜରେ ଚାକିରି ପାଇ ଯୋଗଦେବା ପୂର୍ବରୁ ପିତାଙ୍କ ଆଶୀର୍ବାଦ ନେବା ଉଦ୍ଦେଶ୍ୟରେ ଏକ ବାଇକ୍ ଯୋଗେ ବାଙ୍ଗାଲୋରରୁ ଘରକୁ ଓଡ଼ିଶା ଫେରୁଥିଲେ। ବାଙ୍ଗାଲୋରରୁ ମାତ୍ର 10 କିଲୋମିଟର ଅତିକ୍ରମ କରିବା ପରେ ଏହି ମର୍ମନ୍ତୁଦ ଦୁର୍ଘଟଣା ଘଟିଥିଲା। ଘଟଣାସ୍ଥଳରେ ହିଁ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ଏଠାରେ ସୂଚନାଯୋଗ୍ୟ ଯେ ପୂର୍ବରୁ କୋଭିଡ କଟକଣା ଲକଡାଉନ ସମୟରେ ସତ୍ୟବ୍ରତ ଦୁଇଥର ବାଙ୍ଗାଲୋରରୁ ଘରକୁ ଯିବା ଆସିବା ମଧ୍ୟ କରିଛନ୍ତି। ସେହି ଆତ୍ମବିଶ୍ୱାସରେ ସେ କିଣିଥିବା ନୂତନ ବାଇକ୍ରେ ଘରକୁ ଫେରୁଥିବା ଅବସ୍ଥାରେ ଏହି ଦୁର୍ଘଟଣା ଘଟିଥିଲା। ବାଙ୍ଗାଲୋର ହସ୍ପିଟାଲରେ ପୋଷ୍ଟମର୍ଟମ ରିପୋର୍ଟ ଆସିବା ବିଳମ୍ବ ହେବାରୁ ପରଦିନ ସକାଳୁ ସାଙ୍ଗମାନଙ୍କ ସହଯୋଗରେ ବିମାନ ଯୋଗେ ମୃତଦେହକୁ ଭୁବନେଶ୍ୱର ଏବଂ ପରେ ବ୍ୟାସନଗର ଘରକୁ ଅଣାଯାଇଥିଲା। ଅତି ଶୋକାକୁଳ ଓ କ୍ରନ୍ଦନ ପରିବେଶ ଭିତରେ ପରିବାର ଲୋକ, ମହତାବନଗର ବାସିନ୍ଦା, ବ୍ୟାସନଗର ଅଞ୍ଚଳର ବହୁ ସମ୍ପର୍କୀୟ ଏବଂ ବୁଦ୍ଧିଜୀବୀ ପୁଷ୍ପମାଲ୍ୟ ଦେଇ ଶେଷ ବିଦାୟ ଦେଇଥିଲେ। ଛୋଟବେଳୁ ମା ଛେଉଣ୍ଡ ଥିବା ସତ୍ୟବ୍ରତଙ୍କୁ ଲାଳନ ପାଳନ କରି ବଡ଼ କରିଥିବା ପିତା ରବୀନ୍ଦ୍ର ଓ ତାଙ୍କ ପରିବାର ଏକମାତ୍ର ପୁତ୍ରକୁ ହରାଇ ହତାଶରେ ଭାଙ୍ଗି ପଡ଼ିଛନ୍ତି। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ଏମ୍ବିଟିଭି।